ବିକଶିତ ଜିଲ୍ଲାରେ ହଇଜା। ଏକବିଂଶ ଶତାବ୍ଦୀରେ ଯଦି ବିକଶିତ ଜିଲ୍ଲା ଯାଜପୁର ଏବଂ ଭଦ୍ରକ ଭଳି ଜିଲ୍ଲାରେ ହଇଜାର ପ୍ରଭାବ ଦେଖିବାକୁ ମିଳିବ, ୟାଠାରୁ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ ଚିତ୍ର ଆମ ବ୍ୟବସ୍ଥା ପାଇଁ, ଆମ ପ୍ରଶାସନ ପାଇଁ ଆଉ କିଛି ବି ନ ହୋଇପାରେ। ଆମେ ପୂର୍ବରୁ ଦେଖିଥିଲୁ ରାୟଗଡ଼ା, କୋରାପୁଟ ଭଳି ଦୁର୍ଗମ ଅଞ୍ଚଳ, ଯେଉଁ ଅଞ୍ଚଳ ସବୁ ରହିଛି ସେସବୁ ଅଞ୍ଚଳରେ ହଇଜା ବ୍ୟାପିବା ଏବଂ ଲୋକଙ୍କ ଜୀବନ ଚାଲିଯିବା। କିନ୍ତୁ ବିକଶିତ ଜିଲ୍ଲା ଯାଜପୁରରେ ଯଦି ଏଭଳି ଆଜିକାର ସ୍ଥିତିରେ ଏମିତି ହଇଜା ବ୍ୟାପୁଛି, ତାଠାରୁ ଚିନ୍ତାଜନକ ବିଷୟ ଆଉ କିଛି ବି ନ ହୋଇପାରେ। ଆମ ସ୍ୱାସ୍ଥ୍ୟ ବିଭାଗ ପାଇଁ ଇଏ ଏକ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ପାଲଟିଲାଣି। ଯଦିଓ ଅପେକ୍ଷାକୃତ ଭାବେ ସ୍ଥିତିରେ ସୁଧାର ଆସିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତିକୁ ଆମେ ନିୟନ୍ତ୍ରଣକୁ ଆଣିବାରେ ଏପର୍ଯ୍ୟନ୍ତ ମଧ୍ୟ ସଫଳ ହୋଇପାରୁନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଉପସ୍ଥିତ ରହୁଛନ୍ତି। ଆମେ ତାଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା ଯେ କାହିଁକି ଏମିତି ଅବସ୍ଥା ସୃଷ୍ଟି ହୁଏ ଏବଂ ଖାସ କରି ଏହି ସମୟ ଯେତେବେଳେ ବର୍ଷା ଦିନ ଆସେ ଏବଂ ଖରାଦିନ ଯିବା ସମୟରେ ଏଭଳି ସ୍ଥିତି କାହିଁକି ଉତ୍କଟ ହୋଇଥାଏ ବା କାହିଁକି ଏଭଳି ଏକ ସ୍ଥିତି ଉତ୍ପନ୍ନ ହୁଏ, ଏ ବାବଦରେ ଆମେ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରିବୁ। ଯାଜପୁର ଜିଲ୍ଲାରେ ଡାଇରିଆରେ ଶତାଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ବିକଶିତ ଜିଲ୍ଲାରେ ବ୍ୟାପୁଛି ଝାଡ଼ାବାନ୍ତି, ଯାହା ସବୁଠାରୁ ଚିନ୍ତାକୁ ବଢ଼ାଉଛି। ଖଣି ଏବଂ ଶିଳ୍ପ ଆଦି କ୍ଷେତ୍ରରେ ଆଗୁଆ ସବୁବେଳେ ଯାଜପୁର ଜିଲ୍ଲା ଏବଂ ଜିଲ୍ଲାରୁ ଗଢ଼ି ଉଠିଛି ଅନେକ କଳକାରଖାନା ଏବଂ ଯାଜପୁରରେ ରହିଛି ଦୁଇଟି ଶିଳ୍ପାଞ୍ଚଳ। ଯାଜପୁରରେ ପଞ୍ଜୀକୃତ ଶିଳ୍ପ ସଂସ୍ଥା ରହିଛି 2067, ମୋଟ ଶିଳ୍ପ ସଂସ୍ଥା 5011, 14ଟି ବୃହତ ଏବଂ ମଧ୍ୟମ ଶିଳ୍ପ ମଧ୍ୟ ରହିଛି ଏ ଜିଲ୍ଲାରେ। କ୍ରୋମାଇଟ୍ ଏବଂ ଲୁହାପଥର ଭଳି ଖଣି ବି ରହିଛି ଏବଂ ଏକବିଂଶ ଶତାବ୍ଦୀରେ ହଇଜା ବ୍ୟାପିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ଲଜ୍ଜାଜନକ। ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ଅପେକ୍ଷାକୃତ ଭାବରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଭୟ କମୁନି। ଜିଲ୍ଲାରେ ଝାଡ଼ାବାନ୍ତି କେବେ ନିୟନ୍ତ୍ରଣକୁ ଆସିବ? ପୂର୍ବରୁ ଅପପୁଷ୍ଟିର ଅପବାଦ ମଧ୍ୟ ମୁଣ୍ଡାଇ ସାରିଛି ଯାଜପୁର ଜିଲ୍ଲା। ନଗଡ଼ାର ଚିତ୍ର ଆପଣଙ୍କର କିଛି ବର୍ଷ ପୂର୍ବରୁ ମଧ୍ୟ ମନେଥିବ। କେଉଁ କେଉଁ ଜିଲ୍ଲାରେ ପ୍ରକୃତରେ କେଉଁ କେଉଁ ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଛି? ଯାଜପୁର, ଦାନଗଦି, ସୁକିନ୍ଦା, କୋରେଇ, ବ୍ୟାସନଗର, ରସୁଲପୁର, ଧର୍ମଶାଳା, ଦଶରଥପୁର, ଇଏ ତମାମ ଅଞ୍ଚଳରେ ବର୍ତ୍ତମାନ ଚିନ୍ତା ବଢ଼ୁଛି। ଯାଜପୁର ଝାଡ଼ାବାନ୍ତିର ପ୍ରକୋପ ଦେଖିବାକୁ ମିଳୁଛି। ଦାନଗଦି, ସୁକିନ୍ଦା, କୋରେଇ, ବ୍ୟାସନଗର, ରସୁଲପୁର, ଧର୍ମଶାଳା, ଦଶରଥପୁର, ବଡ଼ଚଣାରେ ମଧ୍ୟ ସ୍ଥିତି ଟିକେ ଜଟିଳ ଅଛି, ଏ ଖବର ମଧ୍ୟ ଆସି ପହଞ୍ଚୁଛି ଏବଂ ଆଉ କିଛି କିଛି ଅଞ୍ଚଳକୁ ମଧ୍ୟ ଏ ହଇଜା ବ୍ୟାପୁଥିବାର ଖବର ଆସି ପହଞ୍ଚୁଛି। ପରବର୍ତ୍ତୀ ସମୟରେ ସେସବୁ ସ୍ଥିତି ଉପରେ ଆମେ ନଜର ବି ରଖିଛୁ ଏବଂ ଘଟଣା ସମ୍ପର୍କରେ ଆପଣଙ୍କୁ ଜଣାଇବୁ ମଧ୍ୟ। ଏ ସ୍ଥିତି ନିଶ୍ଚିତ ଭାବରେ ବ୍ୟାପୁଛି ହଇଜା ଏବଂ ପ୍ରଶାସନ ସତର୍କ ରହିଛି। ଘରକୁ ଘରେ ସର୍ଭେ କରି ଆରମ୍ଭରୁ ରୋଗ ଚିହ୍ନଟ କରାଯିବ। ସରକାରୀ ଡାକ୍ତରଖାନାରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ଆବଶ୍ୟକତା ପଡ଼ିଲେ, କିନ୍ତୁ ସ୍ଥିତିରେ ଅପେକ୍ଷାକୃତ ଟିକେ ସୁଧାର ଆସୁଛି। ଉପଯୁକ୍ତ ଚିକିତ୍ସା, ହସ୍ପିଟାଲରେ ଆବଶ୍ୟକ ମେଡିସିନର ବ୍ୟବସ୍ଥା କରାଯିବ, ଏହାର ବଡ଼ ଆବଶ୍ୟକତା ମଧ୍ୟ ରହିଛି। ସାଲାଇନ୍ ମହଜୁଦ ରଖିବା ଉପରେ ଗୁରୁତ୍ୱାରୋପ କରୁଛି ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ମଧ୍ୟ। ଏବଂ ଶିକ୍ଷାନୁଷ୍ଠାନରେ ଥିବା ନଳକୂଅ, ପାଣି ଟାଙ୍କି ବିଶୋଧନ କରାଯିବ। ଆଗାମୀ ସମୟରେ ସ୍କୁଲ ମଧ୍ୟ ଖୋଲିଯିବ। ବୈଜ୍ଞାନିକ ପଦ୍ଧତିରେ ଠିକ୍ ଭାବେ ବିଶୋଧିତ କରିବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଦୂରଦୂରାନ୍ତ ଅଞ୍ଚଳରେ ମୋବାଇଲ ହେଲ୍ଥ ୟୁନିଟ୍ କ୍ରିୟାଶୀଳ କରାଯିବ। ବର୍ଷାଜନିତ ରୋଗର ସର୍ବେକ୍ଷଣ ପାଇଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ ହେବ। ତ ଝାଡ଼ାବାନ୍ତି ପାଇଁ ଭୋଜିକୁ ମନା କରିଦିଆଯାଇଛି। ଯାଜପୁରରେ କଲେରା ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଉଛି। କହୁଛି ସାମୂହିକ ଭୋଜି ଏବଂ ସମାବେଶ ନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଗଲାଣି। ଭୋଜି ଆୟୋଜନ ନ କରିବାକୁ ଜିଲ୍ଲା ପ୍ରଶାସନ ବାରମ୍ବାର କହୁଛି। ଘରେ ଗରମ ଖାଦ୍ୟ, ଫୁଟା ଏବଂ ଫିଲ୍ଟର ପାଣି ପିଇବାକୁ ନିର୍ଦ୍ଦେଶ ରହୁଛି। ପୋଖରୀ, ନଦୀ, ନାଳ ପାଣି ବ୍ୟବହାର ନ କରିବାକୁ ପରାମର୍ଶ। ବର୍ତ୍ତମାନ ସମୟରେ 1 ଲିଟର ପାଣିରେ ଗୋଟିଏ ହାଲୋଜେନ୍ ବଟିକା ପକାଇ ବ୍ୟବହାର କରିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଉଛି। ଖୋଲା ସ୍ଥାନରେ ମଳତ୍ୟାଗ ନ କରି ଶୌଚାଳୟ ବ୍ୟବହାର କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି ବା ପରାମର୍ଶ ରହିଛି। ଏବଂ ଯାଜପୁର ଜିଲ୍ଲାରେ ଇଏ କେବଳ ଚିନ୍ତା ନୁହେଁ, ଅର୍ଥାତ୍ ଜିଲ୍ଲାକୁ ଜିଲ୍ଲା ମଧ୍ୟ ବ୍ୟାପୁଛି, ଜିଲ୍ଲାକୁ ଜିଲ୍ଲା ବ୍ୟାପୁଛି ଝାଡ଼ାବାନ୍ତି। ଯାଜପୁର ପରେ କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାକୁ ମଧ୍ୟ କିଛି ମାତ୍ରାରେ ଏହା ବ୍ୟାପିଲାଣି। ଭଦ୍ରକ ଭଣ୍ଡାର ପୋଖରୀ ଏବଂ ଷୋଳମପୁର ପଞ୍ଚାୟତରେ ମଧ୍ୟ ଝାଡ଼ାବାନ୍ତି ବ୍ୟାପିଥିବାର ଖବର ଆସି ପହଞ୍ଚୁଛି। ଦାଣ୍ଡକୂଳ ତିକିରିଆ ଗାଁରୁ 10ରୁ 15 ଜଣ ଆକ୍ରାନ୍ତ ହୋଇଥିବାର ଖବର। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡକୁ ମଧ୍ୟ ଝାଡ଼ାବାନ୍ତି ବ୍ୟାପିଥିବାର ଖବର। ଘସିପୁରା ଉପଖଣ୍ଡରେ 3 ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ଅଭିଯୋଗ ଆସିଛି। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଉମି ଡାନିଏଲ ସାମାଜିକ କର୍ମୀ ଉପସ୍ଥିତ ରହୁଛନ୍ତି। ଆପଣ ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି। ପରବର୍ତ୍ତୀ ସମୟରେ ଆଉ କିଛି ଅତିଥି ମଧ୍ୟ ଯୋଡ଼ି ହେବେ, ଆମ ସହଯୋଗୀମାନେ ମଧ୍ୟ ଉପସ୍ଥିତ ରହିବେ।
ଡକ୍ଟର ଧର, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନର ସ୍ଥିତି ଆପଣ ଶୁଣୁଥିଲେ, ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖାଉଛୁ ଚିତ୍ର। ଟିକେ ସ୍ଥିତି ଚିନ୍ତାଜନକ ରହିଛି, ଅପେକ୍ଷାକୃତ ଅବଶ୍ୟ ସ୍ଥିତିରେ ସୁଧାର ଆସୁଛି, କିନ୍ତୁ କାହିଁକି ଏଭଳି ଏକ ସମୟରେ ବା ଖାସ କରି ଏହି ସମୟରେ ଏମିତି ପରିସ୍ଥିତି ସୃଷ୍ଟି ହୁଏ?
ଦେଖନ୍ତୁ, ଏଟା ଆଗରୁ ବି କୁହାହେଇଛି, ଏଟା ପାଣିଜନିତ ସଂକ୍ରମଣ। ଆପଣ ଯେମିତି କହୁଛନ୍ତି କଲେରା, ଯେଉଁଟାକି ୱାଟରବର୍ନ ଇନଫେକ୍ସନ୍, ବହୁତ ପ୍ରକାର ୱାଟରବର୍ନ ଇନଫେକ୍ସନ୍ ବର୍ତ୍ତମାନ ହୁଏ, ଯେଉଁଟାକି ଝାଡ଼ାରେ ସେଟା ତାର ମାନିଫେଷ୍ଟେସନ୍। ଯେମିତି ଆପଣ ଜାଣିଛନ୍ତି, ଭାଇରାଲ କିମ୍ବା ବ୍ୟାକ୍ଟେରିଆଲ ଦୁଇଟା ଇନଫେକ୍ସନ୍ ପାଇଁ ହୁଏ। କଲେରା ମୁଖ୍ୟତଃ ବ୍ୟାକ୍ଟେରିଆଲ ଇନଫେକ୍ସନ୍। ବହୁତ ଗୁଡ଼ିଏ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଯେମିତି ସିଗେଲା ଇନଫେକ୍ସନ୍ କୁହନ୍ତୁ, ଇ କୋଲାଇ ଇନଫେକ୍ସନ୍ କୁହନ୍ତୁ, କଲେରା ଇନଫେକ୍ସନ୍, ଏଗୁଡ଼ିକ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଦ୍ୱାରା ହୁଏ। ଏବଂ ପାଣିର ଯେତେବେଳେ ଅପମିଶ୍ରଣ ହୁଏ, କାହିଁକି ଏହି ସମୟରେ ହୁଏ? କାରଣ ଏହି ସମୟରେ ଯେତେବେଳେ ପ୍ରି ମନସୁନ୍ କଥା କୁହନ୍ତୁ, ଯେତେବେଳେ ବର୍ଷା ତୁହାକୁ ତୁହା ମଝିରେ ମଝିରେ ହୁଏ, ସେତେବେଳେ ଏଇ ଯେଉଁ ଅପମିଶ୍ରିତ ପାଣି, ଯେଉଁଟାକି ଆମର ଏବେ ପାଣିର ସ୍କାରସିଟି ହୁଏ, ଲୋକମାନେ ଯେଉଁ ସୋର୍ସ, ଯେଉଁଟା ଇନଫେକ୍ଟେଡ୍ ସୋର୍ସ, ସେଠୁ ଯଦି ପାଣି ବ୍ୟବହାର କରନ୍ତି, ତାହେଲେ ଏଠୁ ଇନଫେକ୍ସନ୍ ସ୍ପ୍ରେଡ୍ ହେବାର ସମ୍ଭାବନା ଥାଏ। ଯେହେତୁ ତା ୱାଟର ବର୍ନ, ଗୋଟେ ସମୟରେ ବହୁ ଜଣଙ୍କୁ ଗୋଟେ ପକେଟରେ ହୁଏ। ତେଣୁ ଆମେ ଦେଖୁଛୁ ଯେ ଗୋଟେ ଜିଲ୍ଲାରେ ବିଭିନ୍ନ ଜାଗାରେ ବିଭିନ୍ନ ସୋର୍ସ ଯେଉଁଠୁ କି ଏଇଟା ସେଇଠୁ ବ୍ୟବହାର ହେଇଥିବ, ସେଇ ଜାଗାରେ ବହୁତ ବେଶୀ ଲୋକ ହେଉଛନ୍ତି। ତା ସହିତ ଆପଣ ଯେମିତି କହୁଛନ୍ତି, ଭୋଜି କୁହନ୍ତୁ କିମ୍ବା ଯେଉଁ ଜାଗାରେ ଜନସମାଗମ ହେଉଛି, ଯଦି ସେଇ ୱାଟର ସୋର୍ସ ସେଇଠି ବ୍ୟବହାର ହେଇଥିବ, ଯେଉଁଠିକୁ ପାଣି ପିଇବେ ସେଇଠି, ତାହେଲେ ସେଇ ଇନଫେକ୍ସନ୍ ଯେଉଁମାନେ ପିଇଥିବେ, ପ୍ରାୟ ବହୁ ଜଣଙ୍କୁ ଏଥିରେ ହେବାର ସମ୍ଭାବନା ଅଛି।
ଡକ୍ଟର ଧର, ଏପର୍ଯ୍ୟନ୍ତ କିନ୍ତୁ ଉତ୍ସ କେଉଁଠି, କେଉଁ ସୋର୍ସରୁ ଆସିଛି ତାହା ଆଇଡେଣ୍ଟିଫାଏ ହେଇନାହିଁ, ତାହା ଚିହ୍ନଟ ହୋଇନାହିଁ। କିନ୍ତୁ ଆପଣ କହୁଛନ୍ତି ଯେ ପାଣିବାହିତ ରୋଗ, ଅର୍ଥାତ୍ ପାଣି ଯୋଗୁଁ ବା ଦୂଷିତ ପାଣି ପିଇଲେ ଏ ରୋଗ ହୋଇଥାଏ। ଲକ୍ଷଣ ବା ସିମ୍ପଟମ୍ସ ଇମିଡ଼ିଏଟଲି କେମିତି ଆପଣ ଜାଣିବେ, କ'ଣ ହେଲେ ଆପଣ ଜାଣିବେ ଯେ ଆମେ ଡାଇରିଆରେ ଆକ୍ରାନ୍ତ ହୋଇଛୁ ବୋଲି?
ଦେଖନ୍ତୁ, ଯେମିତି ଆପଣ କହୁଛନ୍ତି ଡାଇରିଆ ମାନେ ୱାଟରବର୍ନ ଇନଫେକ୍ସନ୍ ଯେଉଁଗୁଡ଼ାକ, ତା ଡିପେଣ୍ଡ କରୁଛି କ'ଣ ତାର ଅର୍ଗାନିଜମ୍, କେଉଁ ଅର୍ଗାନିଜମ୍, ମାନେ ବ୍ୟାକ୍ଟେରିଆ ପାଇଁ ହେଉଛି କି ଭାଇରାଲ ପାଇଁ ହେଉଛି। ମୁଖ୍ୟତଃ ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେ ଦେଖୁଛୁ ପ୍ରାୟ ଭାଇରାଲ ଡାଇରିଆ ବି ବହୁତ ହେଉଛି, ଯେଉଁଟାକି ୱାଟରି ଡାଇରିଆ ହେବ, ବହୁତ ପରିମାଣରେ ଆପଣଙ୍କୁ ପତଳା ଝାଡ଼ା ହେବ, ପେଟ ବି କାଟିପାରେ। ଯେଉଁଗୁଡ଼ାକ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ, ସେଥିରେ ପେଟ କାଟେ, ଜ୍ୱର ହୁଏ, ଝାଡ଼ାରେ ରକ୍ତ ବି ପଡ଼ିବାର ସମ୍ଭାବନା ଥାଏ ଏବଂ ବହୁ ସମୟରେ ସେମାନେ ସିକ୍ ହେଇଯାନ୍ତି। ସବୁଠୁ ବଡ଼ ଜିନିଷ ହେଉଛି ଆମେ ଜାଣିବା ଦରକାର ଅଛି କେତେବେଳେ ଡିହାଇଡ୍ରେସନ୍ ବା ଜଳ ଶୁଷ୍କତା ହେଉଛି। କାରଣ ବହୁତ ପରିମାଣରେ ଯେତେବେଳେ ଝାଡ଼ା ହୁଏ, ଛୋଟ ଛୁଆ ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି, ସେମାନଙ୍କୁ ବହୁତ ଜଲ୍ଦି ଜଳ ଶୁଷ୍କତା ହୁଏ, ଯେଉଁଟା ଡିହାଇଡ୍ରେସନ୍ ହୁଏ। ତେଣୁ ତାକୁ ବର୍ତ୍ତମାନ ଚେକ୍ କରିବା ହେଉଛି ସବୁଠୁ ବଡ଼ ଜିନିଷ। ORS ପିଇବା, ପାଣି ପିଇବା, ତାକୁ ଆମେ ଧ୍ୟାନ ଦେବା କଥା। କେତେବେଳେ ଆମେ ହସ୍ପିଟାଲ ଯିବା? ଯଦି ଆପଣ ଜୀବନ ପ୍ରତି ବିପଦ ରହୁଛି, ଯେଉଁମାନଙ୍କୁ ସିଭିୟର ଡିହାଇଡ୍ରେସନ୍ ହେଉଛି, କିଡନୀ ଆଫେକ୍ଟ କରିପାରେ, ଅର୍ଗାନ ଡିସଫଙ୍କସନ୍ ହେଇପାରେ କିମ୍ବା ଆପଣଙ୍କର ସୋଡ଼ିୟମ କିମ୍ବା ପଟାସିୟମ କମିଯାଇପାରେ, ଯେଉଁଟାକି ଜୀବନ ପ୍ରତି ବିପଦ ହେଇପାରେ। ତେଣୁ ଯେତେବେଳେ ଆପଣଙ୍କର କୌଣସି ବି ଲକ୍ଷଣ ଦେଖାଯାଉଛି, ବର୍ତ୍ତମାନ ପରିସ୍ଥିତିରେ ଆପଣ କହୁଛନ୍ତି ଗୋଟେ ଗୋଟେ ଜାଗାରେ ହେଉଛି, ଗୋଟେ ଜିଲ୍ଲାରେ ଆମେ ଦେଖୁଛୁ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଆମେ ସୋର୍ସ
ଧୀରେ ଧୀରେ କେନ୍ଦୁଝର ଏବଂ ଭଦ୍ରକକୁ ମଧ୍ୟ କିଛି ଅଞ୍ଚଳରେ ଏହା ବ୍ୟାପିଲାଣି।
ଦେଖନ୍ତୁ, if it is ଯଦି ଭାଇରାଲ ଇନଫେକ୍ସନ୍ ହେଇଥିବ, ଯଦି ୱାଟର ସୋର୍ସ ଆମେ କମନଲି ପାଉନୁ, ଯେଉଁଟା ସ୍ପ୍ରେଡ୍ କରିବ ଗୋଟେ ଜାଗାରେ, ସେଇଠି ଯେତେ ଜଣ ବ୍ୟବହାର କରୁଥିଲେ ସେଇ କମନ୍ ଏରିଆରେ ବହୁ ଜଣଙ୍କୁ ଆଫେକ୍ଟ ହେଇପାରେ। ଏଇଟା ଭାଇରାଲ ହେଇପାରେ। ବ୍ୟାକ୍ଟେରିଆଲଟା ୟୁଜୁଆଲି ଗୋଟେ ସୋର୍ସ, ଯେଉଁଟା ଅପମିଶ୍ରିତ ପାଣି ଥିବ, ଯେଉଁ ସୋର୍ସରୁ ହେବ ସେଇ ପାଖରେ ହୁଏ। ତେଣୁ ଏବେ ଯେହେତୁ ସୋର୍ସ
ଯେହେତୁ ପୃଥକ ପୃଥକ ଅଞ୍ଚଳରେ ହେଉଛି, ତେଣୁ କ'ଣ ହୋଇଥାଇପାରେ?
ଦେଖନ୍ତୁ, ମୋଷ୍ଟଲି କଲେରା ଯେଉଁଟା କହୁଛନ୍ତି ସେଇଟା ବ୍ୟାକ୍ଟେରିଆଲ ଇନଫେକ୍ସନ୍ ପାଇଁ ହୁଏ, ଯେଉଁଟାକି ପେଟ କାଟିବା, ବାନ୍ତି ଲାଗିବା, ପତଳା ଝାଡ଼ା, ଚାଉଳ ଧୁଆ ଭଳିଆ ପାଣି ହୁଏ, ଯେଉଁଥିରେ ବହୁତ ବେଶୀ ଡିହାଇଡ୍ରେସନ୍। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଭାଇରାଲ ଡାଇରିଆ ମଧ୍ୟ ହେଉଛି। ଇଭିନ୍ କୋଭିଡ଼ରେ ମଧ୍ୟ ଡାଇରିଆ ପ୍ରେଜେଣ୍ଟେସନ୍ ହୁଏ, କିନ୍ତୁ କୋଭିଡ଼ର ଲକ୍ଷଣ ମଧ୍ୟ ଥାଏ ସେଥିରେ, ତଣ୍ଟି ଦରଦ ହେବା, ଖାସ ହେବା, ଏସବୁ ଲକ୍ଷଣ ଦିଏ। କିନ୍ତୁ ଭାଇରାଲ ଡାଇରିଆ ମୋଷ୍ଟଲି ବର୍ତ୍ତମାନ ଯେତିକି ଲକ୍ଷଣ ଲୋକମାନଙ୍କର ଯେଉଁ କହୁଛି, ସେଥିରେ ଭାଇରାଲ ଡାଇରିଆ ବି ହେବାର ସମ୍ଭାବନା ଭୂତାଣୁ ଜନିତ ହେଇଥାଇପାରେ, ଯେଉଁଥିରେ କେବଳ ପାଣିଆ ଝାଡ଼ା ହେବ, ଯେଉଁଟାକି ବହୁତ ଜଲ୍ଦି ଡିହାଇଡ୍ରେସନ୍ ହେବ। ଏବଂ ଏ ଯେଉଁମାନଙ୍କ କ୍ଷେତ୍ରରେ ଇମ୍ୟୁନିଟି କମ୍ ଥିବ, ଯେଉଁମାନଙ୍କର ଡାଇବେଟିସ୍ ଥିବ, ଯେଉଁମାନଙ୍କ ଆଗରୁ କିଛି ରୋଗ ଥିବ, ସେମାନଙ୍କୁ ଜଲ୍ଦି ହେବାର ସମ୍ଭାବନା ଥାଏ। ଯେତେବେଳେ ପର୍ଯ୍ୟନ୍ତ ଆମେ ସୋର୍ସ ଡିଟର୍ମିନେସନ୍ କରୁନୁ, ଆମେ କେମିତି ତାଠାରୁ ବଞ୍ଚି ରହିବା ଏବଂ ଡିହାଇଡ୍ରେସନକୁ ଚେକ୍ କରିବା, ତା ସହିତ ଆଣ୍ଟିବାୟୋଟିକ୍। ଆମେ ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଆମକୁ ସେମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ, ସୋର୍ସ ସେମାନଙ୍କୁ ଆୱାର କରିବାକୁ ପଡ଼ିବ। ତେଣୁ ଆମର ଜଳ ପରିମଳ ବ୍ୟବସ୍ଥା, ଯେମିତି ବାହାରେ ଯଦି ଆପଣ ଝାଡ଼ା କରୁଛନ୍ତି, ଝରେ ଆପଣ ସେଇଠି ସୋର୍ସ ଇନଫେକ୍ସନ୍ ହେଲା ୱାଟର, ଯେହେତୁ ଏବେ ମଝିରେ ମଝିରେ ବର୍ଷା ହେଉଛି, ସେଇଟା ମିଶିକି ବହୁ ଜଣଙ୍କୁ ସେଥିରେ ଆଫେକ୍ଟ ହେବାର ସମ୍ଭାବନା ଅଛି। ଏଇଟା ଆମେ ଦେଖୁଛୁ ଯେ ଗୋଟେ ଜାଗାରେ ବହୁତ ଜଣଙ୍କୁ ଆଫେକ୍ଟ ହେଉଛି। ତେଣୁ ବର୍ତ୍ତମାନ ସଚେତନତା ଗୋଟେ ବହୁତ ବଡ଼ ଉପାୟ ଆମକୁ ଏଟାକୁ କଣ୍ଟ୍ରୋଲ କରିବା।
ଆୱାରନେସ୍ ସୃଷ୍ଟି କରାଯିବାର ବଡ଼ ଆବଶ୍ୟକତା ରହିଛି ବର୍ତ୍ତମାନ ପରିପ୍ରେକ୍ଷୀରେ। ଶ୍ରୀଯୁକ୍ତ ଉମି ଡାନିଏଲକୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସାମାଜିକ କର୍ମୀ। ଶ୍ରୀଯୁକ୍ତ ଡାନିଏଲ, ଆପଣ ମଧ୍ୟ ସେଇଭଳି ଏକ ଅଞ୍ଚଳରୁ ଆସୁଛନ୍ତି, କୋରାପୁଟ ଅଞ୍ଚଳରୁ ବା କୋରାପୁଟ ଜିଲ୍ଲାରୁ। କୋରାପୁଟ, ରାୟଗଡ଼ା ଭଳି ଉପାନ୍ତ ଅଞ୍ଚଳରେ ଆମେ ଦେଖିଛୁ, ଅନେକ ଉପାନ୍ତ ଅଞ୍ଚଳରେ ଡାଇରିଆ ହେବା, କଲେରା ହେବା ଏବଂ ସବୁଠାରୁ ଦୁର୍ଭାଗ୍ୟଜନକ ସ୍ଥିତି ଶ୍ରୀଯୁକ୍ତ ଡାନିଏଲ ଏହା ହେଉଛି ଯେ 2025 ମସିହା ଏକବିଂଶ ଶତାବ୍ଦୀରେ ମଧ୍ୟ ବିକଶିତ ଜିଲ୍ଲା ଯାଜପୁରରେ ଏଭଳି ଏକ ସ୍ଥିତି ଉପୁଜୁଛି।
ୟାଠୁ ଚିନ୍ତାଜନକ ଏବଂ ଆମେ ତ କହିବୁ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଘଟଣା ଆଉ କିଛି ନ ହୋଇପାରେ।
ବହୁତ ଚିନ୍ତାଜନକ ବିଷୟ, କାହିଁକି ଯେତେବେଳେ ଆମେ ଦେଖୁଛୁ ଗୋଟେ ପ୍ରୋଗ୍ରେସିଭ ଜିଲ୍ଲା ଯୋଉଠିକି ଲିଟରେସି ରେଟ୍ ବହୁତ ହାଇ ଏବଂ ଏଇଠି ଲୋକଙ୍କର ବିହେଭିୟରାଲ ସିଷ୍ଟମ ବି ବହୁତ ଅଲଗା। ଯଦି ଆମେ ଦେଖୁଛୁ ଟ୍ରାଇବାଲ ଏରିଆରେ, ଆପଣ ଦେଖିଛନ୍ତି 2007 ମସିହାରେ କୁହନ୍ତୁ, 2022 ମସିହାରେ କୁହନ୍ତୁ, ଲଗାତାର ରାୟଗଡ଼ାରେ ଆକ୍ଚୁଆଲି 350 ଲୋକ ମରିଯାଇଥିଲେ। ରାୟଗଡ଼ା ଜିଲ୍ଲା, କଳାହାଣ୍ଡି, କୋରାପୁଟ ଏ ଅଞ୍ଚଳକୁ ବ୍ୟାପିଥିଲା। ଏବଂ ତାପରେ ପରେ ଆମେ ଦେଖୁଛୁ ଏଗେନ୍ କଣ୍ଟାମିନେଟେଡ୍ ୱାଟର, ପାଣି ପିଇକି ପାଇପ୍ ସପ୍ଲାଇ ଭିତରେ ଆସିଯାଇଥିଲା ପଦମପୁରରେ, ଆପଣ ମନେ ଥିବ 2013। 2023ରେ ଆମେ ଦେଖିଲେ ରାଉରକେଲାରେ, ଏଇ 2023 ରାଉରକେଲାରେ ଅର୍ବାନ ଏରିଆରେ ଡିସେମ୍ବର ମାସରେ ଯେତେବେଳେ ଗୋଟେ ବର୍ଷା ହେଲା ସେଠି ଅନଇଭେନ୍ ରେନଫଲ୍, ସେଇ ସମୟରେ ବି ଏଇଟା ବ୍ୟାପି ଯାଇଥିଲା। ତେଣୁ ଆମେ ଦେଖୁଛୁ ଯେତେବେଳେ ଏସବୁ ଅଞ୍ଚଳ ଯୋଉଠିକି ଇଣ୍ଡଷ୍ଟ୍ରିଆଲ ଏରିଆ ହେଲା, ବ୍ୟାକୱାର୍ଡ ଏରିଆ ହେଲା, ଲାଷ୍ଟ ମାଇଲ ଏରିଆ ହେଲା, ଲୋକଙ୍କର ଖାଦ୍ୟକୁ ନେଇକି ଆମେ ଅଧିକାଂଶ ସମୟରେ ଦେଖିଛେ କୋରାପୁଟ ଜିଲ୍ଲା ସେ ଅଞ୍ଚଳରେ ବର୍ଷା ଦିନ ଯୋଉ ଫର୍ମେଣ୍ଟେଡ ଖାଦ୍ୟ ଖାଆନ୍ତି, ତା ସାଙ୍ଗରେ ପାଣି, ଏସବୁ ଯୋଗୁଁ ସେଠି ଝାଡ଼ାବାନ୍ତି ବ୍ୟାପକ ହେଇଥିଲା। କିନ୍ତୁ ଭବାନୀ, ଆପଣ ମନେ ରଖିଥିବେ ଯେ ଯୋଉ ଇତିହାସରେ ଯୋଉଟା ଲେଖା ହେଇଛି, ଫକୀରମୋହନ ସେନାପତି ଲେଖିଥିଲେ ରେବତୀ, ରେବତୀ କଥା ଆପଣ ଜାଣିଛନ୍ତି। ଏଇଟା ଗୋଟେ ଦର୍ଶାଉଥିଲା ଗୋଟେ ସମୟରେ ଓଡ଼ିଶା, ଯୋଉ ସମୟରେ କି କଲେରାର କିଛି ନଥିଲା, ତା ପାଇଁ ନା କିଛି ଔଷଧ ଥିଲା, ଡାକ୍ତରଖାନା ଥିଲା, ସେ କାହାଣୀ ଆମେ ଘରେ ଘରେ ପଢିଛେ। ତେଣୁ ବର୍ତ୍ତମାନ ଯୁଗରେ ଏକବିଂଶ ଶତାବ୍ଦୀରେ ଯେତେବେଳେ ଆମର ମେଡିକାଲ ସାଇନ୍ସ ଭଲ ଅଛି, ଆମର ଲୋକଙ୍କ ଭିତରେ ଆୱାରନେସ୍ ଲେଭେଲ ଭଲ ଅଛି ଏବଂ
ମାନେ ଇତିହାସ ପୁଣି ଆମକୁ ଇତିହାସକୁ ଫେରେଇ ନେଉଛି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। ଶ୍ରୀଯୁକ୍ତ ଡାନିଏଲ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ଡକ୍ଟର ଧର ମଧ୍ୟ ଉପସ୍ଥିତ ଅଛନ୍ତି ଆମ ସହିତ। ମୌସୁମୀ ଆମ ସହଯୋଗୀ ଯାଜପୁରର ଦାନଗଦି ଅଞ୍ଚଳରୁ ଉପସ୍ଥିତ ରହୁଛନ୍ତି, ଏକ ଗାଁରେ ମୌସୁମୀ ପହଞ୍ଚିଛନ୍ତି। ମୌସୁମୀ, ଅନିଲ ପଣ୍ଡା ମଧ୍ୟ ଆମେ ଓକେ, ଅନିଲ ପଣ୍ଡା ମଧ୍ୟ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ଅଛନ୍ତି। ମୌସୁମୀ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଆପଣ ଦାନଗଦିରେ ଉପସ୍ଥିତ ଅଛନ୍ତି, ସେଠି ମଧ୍ୟ ଡାଇରିଆରେ ଲୋକେ ଆକ୍ରାନ୍ତ ହୋଇଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଭବାନୀ, ମୁଁ ଏବେ ଦାନଗଦି ବ୍ଲକ, ଯୋଉ ବ୍ଲକରେ ଅଧିକାଂଶ ଡାଇରିଆ ରୋଗୀ ଆକ୍ରାନ୍ତ ହେଇଛନ୍ତି ବା ଚିହ୍ନଟ ହେଇଛନ୍ତି, ସେଇ ବ୍ଲକର ତରାଇଲୋ ଗାଁରେ ଅଛି, ଯୋଉ ଗାଁରୁ ଗତ କିଛି ଦିନ ଭିତରେ 3 ଜଣ ବ୍ୟକ୍ତି ଡାଇରିଆ ରୋଗରେ ଆକ୍ରାନ୍ତ ହେଇକି ଗୁରୁତର ହେଇକି ତାଙ୍କର ମୃତ୍ୟୁ ହେଇସାରିଛି। ସେଇ ଗାଁରେ ମୁଁ ଅଛି। ଆପଣ ଦେଖନ୍ତୁ, ଗାଁରେ ବର୍ତ୍ତମାନ ଅଙ୍ଗନବାଡି ଦିଦିମାନେ ଗାଁକୁ ଗାଁ ବୁଲୁଛନ୍ତି, ଲୋକମାନଙ୍କୁ ମେଡିସିନ ଦେବା ସହ ORS ଦେବା ସହ ସଚେତନ କରାଉଛନ୍ତି। ତା ସହ ପାଣି ଗୋଟେ ମୁଖ୍ୟ କାରଣ, ପାଣି ଦୂଷିତ ପାଣି ପିଇବା ଫଳରେ ଏହି ରୋଗ ଡାଇରିଆ ବ୍ୟାପୁଛି ବୋଲି ସ୍ୱାସ୍ଥ୍ୟ ବିଭାଗ କହିଲା ପରେ ଆପଣ ଦେଖନ୍ତୁ ପ୍ରତି ବ୍ଲକରେ ଗାଁ ଗାଁକୁ ଏଇଭଳି ପାନୀୟ ଜଳ ସପ୍ଲାଏ କରାଯାଉଛି ଟ୍ୟାଙ୍କର ମାଧ୍ୟମରେ। ତାପରେ ଏଇ ଗାଁର ଲୋକମାନେ ଏଠି ଏକାଠି ଅଛନ୍ତି, ସେମାନଙ୍କୁ ପଚାରିବା ପ୍ରକୃତରେ ଏ ଘଟଣା କେମିତି ଘଟିଲା। ଏତେ ଦିନ ଧରିକି ତ ହଇଜା ବା ଡାଇରିଆ ବ୍ୟାପୁ ନଥିଲା, ହଠାତ୍ ଏମିତି କଣ ହେଲା କି ହଇଜା ମାଡି ଆସିଲା ଯାଜପୁରକୁ? ଯାଜପୁର ଜିଲ୍ଲାରେ ଯେତେବେଳେ ହଇଜା ଦେଖାଦେଉଛି, ଏ କଥା ସମସ୍ତଙ୍କୁ ବେଶ ଆଶ୍ଚର୍ଯ୍ୟ କରୁଛି ଯାହା ଆପଣ କହୁଥିଲେ, କାରଣ ଏହା କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଉପାନ୍ତ ଜିଲ୍ଲା ନୁହଁ, ବା ଏହା ମାଲକାନଗିରି, ନବରଙ୍ଗପୁର ବା ରାୟଗଡ଼ା ବା କାଶୀପୁର କିଛି ଉପାନ୍ତ ଅଞ୍ଚଳ ନୁହଁ। ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା, ଗୋଟେ ବିକଶିତ ଜିଲ୍ଲା। ଏହି ଜିଲ୍ଲାର ନେତାମାନେ ମଧ୍ୟ ରାଜ୍ୟ ରାଜନୀତିରେ ତାଙ୍କର ମଧ୍ୟ ଦବଦବା ଢେର ଅଧିକ। ଏଭଳି ଏକ ଜିଲ୍ଲାରେ କେଉଁଭଳି ଭାବେ ସିଚୁଏସନ ଏମିତି ବିଗିଡ଼ିଲା କି ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ରହିପାରୁନି ଡାଇରିଆ? ଡାଇରିଆ ସଂଖ୍ୟା ଶହ ଶହ ବୃଦ୍ଧି ପାଉଛି, ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତା ସହ 8 ଜଣ ହଇଜା ରୋଗୀ ଚିହ୍ନଟ ହେଇଗଲେଣି। ଆପଣ ଭବାନୀ, ଆମେ ବି ମଧ୍ୟ କିଛି ଦିନ ଭିତରେ ଆମେ ଏମିତି ଶୁଣିନଥିଲୁ କି ଯାଜପୁରରେ ହଇଜା ବ୍ୟାପିବା। ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି ଆମ ହେତୁ ପାଇଲା ଦିନୁ ଆମେ ଏଇଠି ହଇଜା ବ୍ୟାପିବା ଶୁଣିନଥିଲୁ, ଆମେ କେବଳ ଆମ ବାପା ଅଜାଙ୍କ ଅମଳରୁ ଶୁଣିଥିଲୁ କି ହଇଜା ଆଗରୁ ହଉଥିଲା, କିନ୍ତୁ ଏବେ ହଠାତ୍ ଯାଜପୁରର ସ୍ଥିତି କଣ ଏମିତି ବିଗିଡ଼ିଗଲା? ପାଣି କାହିଁକି ଏତେ ଦୂଷିତ ହେଇଗଲା, ପ୍ରଦୂଷିତ ହେଇଗଲା? ପାଣି ହଉଛି ମୁଖ୍ୟ କାରଣ ନା ଭୋଜି ଖାଦ୍ୟ ହଉଛି ମୁଖ୍ୟ କାରଣ, ତା ବି ଏପର୍ଯ୍ୟନ୍ତ ସନ୍ଦେହ ଭିତରେ, କାରଣ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଉତ୍ସ କଣ ହଇଜା ବ୍ୟାପିବାର ତାକୁ ପାଇପାରୁନି। କେବଳ କଣ୍ଟାମିନେଟେଡ ୱାଟର କଥା କୁହାଯାଉଛି। ଯେଉଁ ଘରର ପରିବାର ସଦସ୍ୟଙ୍କୁ ସେ ହରେଇଛନ୍ତି, ସେ ବ୍ୟକ୍ତିଙ୍କ ସହ ଆମେ ଆଲୋଚନା କରିବା। ସେ ତାଙ୍କ ବାପାଙ୍କୁ ହରେଇଛନ୍ତି ଏହି ଡାଇରିଆ ରୋଗରେ। କଣ ହେଲା ଆପଣଙ୍କ ବାପାଙ୍କ ସହ? କେମିତି ଝାଡା ବାନ୍ତି ଆରମ୍ଭ ହେଲା, କେମିତି ଆକ୍ରାନ୍ତ ହେଲେ?
ଆମେ ତ ଜାଣିନଥିଲୁ ବାପାଙ୍କ କେମିତି ଝାଡ଼ା ବଞ୍ଚିବେ ବୋଲି। ଆମେ ଫାଷ୍ଟ ଘରେ ଥିଲୁ, ଆମ ଗାଁରୁ 4 କିଲୋମିଟର ଦୂରରେ ଗୋଟେ ବନ୍ଧୁ ଘର ଯାଇଥିଲେ, ସେଠି ସଡନ୍ ଝାଡ଼ା ହେଲେ, ଆମେ ଜାଣିନୁ। ତା ପୂର୍ବ ଦିନ କିନ୍ତୁ ଏଇଠି ମାମୁଁ ଜଣେ ଆମ ଘର ପାଖରେ, ସେ ମାମୁଁ ଫାଷ୍ଟ ଝାଡ଼ା ବାନ୍ତି ହେଲେ, ଆରମ୍ଭ ହେଲେ, ମୋତେ ଡାକିଲେ ଯେତେବେଳେ ମୁଁ କହିଲି ଆଉ କ'ଣ ହେଇଥିବ, ସେ ନେଇକି ରାତି ରାତି ପଳେଇଲେ। ସେ ରାତି ରାତି ଯାଇକିନା ଆମ ସାଇଙ୍କଳ ମେଡ଼ିକାଲ ବରପଦା ଆପଣ ଜାଣିଥିବେ, ସେଠି ନେଇକି ଆଡ଼ମିସନ୍ ହେଇକି ରହିଲେ।
ଆଡମିଟ୍ କଲେ। ତାପରେ
ତାପରେ ହେଉଛି ତା ଦିନ ସକାଳେ ଆମେ ଜାଣିନୁ, ଦିନ 11ଟା ବେଳକୁ ଫୋନ୍ ଆସିଲା ଯେ ତମ ବାପା ଏମିତି ଝାଡ଼ା ବାନ୍ତି ହେଇଛନ୍ତି।
ଚାଲିଗଲେ।
ସେଠୁ ମୋ ସାନ ଭାଇ ଆମ ସାନ ବୋଉ ନେଇକି ଗଲେ ଘସିପୁରା ମେଡ଼ିକାଲ। ଘସିପୁରା ମେଡ଼ିକାଲ ନେଇକି ଗଲା ପରେ ଆମେ ପଛରେ ଲାଷ୍ଟରେ ଗଲୁ। ସେ ଯାଇସାରିଲା ପରେ, ତାପରେ କିଛି ସମୟ ପରେ ସେ ଯାଇସାରିଲା ପରେ ଆମ ସାନ ଭାଇ ପରେ ଏଇଠୁ ଆମ ସାନ ଭାଇ ଆଉ ଏଠି ମାନେ ଗଲେ ଭାଇମାନେ ଆମ ସାହିରୁ, ସେମାନଙ୍କୁ ବି ବାହାରିଲା ସଡନ୍ ଗଲେ। ତାପରେ ମୁଁ ଘସିପୁରା ମେଡ଼ିକାଲରେ ଗଲି, ସେଠି ପିଟି ଝାଟି ବହୁତ ହେଉଥାନ୍ତି ସେମାନେ।
ମାନେ ସେତେବେଳେ ଗୁରୁତର ଅବସ୍ଥା ହେଇଗଲା,
ସେତେବେଳେ ଗୁରୁତର ଅବସ୍ଥା, ଖାଲି ପିଟି ଝାଟି ମାନେ କଣ୍ଟିନ୍ୟୁ, କିନ୍ତୁ ଝାଡ଼ା।
କଣ୍ଟିନ୍ୟୁ ଝାଡା ବାନ୍ତି ହଉଥିଲା। ଆଉ ଆପଣଙ୍କ ପାଖ ପଡିଶାରେ ବି 2 ଜଣଙ୍କ ଡେଥ୍ ହେଇଛି ଆମେ ଶୁଣୁଛୁ, ଏ ଗାଁରୁ 3 ଜଣଙ୍କ ଡେଥ୍ ହେଲାଣି।
ଆଉ ହଁ, ତିନି ଜଣ, ମୋ ବାପା ଜଣେ ଆଉ ସେ ଭାଇ ଜଣେ, ସେ ମାମୁଁ ପୁଅ, ସେ ସବୁ ନିଜର।
କୋଉଠି ଭୋଜି ହେଇଥିଲା ଗାଁରେ ଖାଇଥିଲେ?
ହଁ, ଗାଁରେ ଭୋଜି ହେଇଥିଲା, ସେ ଯାଇଥିଲେ, ସେ ରବିବାର ଦିନ ଭୋଜି ଖାଇଥିଲେ ଯାଇକି।
ଭୋଜି ଖାଇଲା ପରେ ଝାଡା ବାନ୍ତି ଆରମ୍ଭ ହେଲା,
ଭୋଜି ଖାଇଲା ପରେ ଆଜ୍ଞା ହେଇନାହିଁ, ତା ପରଦିନଠୁ ସନ୍ଧ୍ୟା ବେଳଠୁ ଆଗେ ସେ ମାମୁଁଠୁ ଷ୍ଟାର୍ଟିଂ ହେଲା, ସେକେଣ୍ଡରେ ମୋ ବାପାକୁ ହେଲା, ଥାର୍ଡ଼ରେ ଭାଇ ଯୋଉ ଚାଲିଗଲା।
ଏମିତି ପାଖ ପଡିଶାକୁ ବ୍ୟାପି ଚାଲିଲା। ଏବେ ଆପଣ ସିଚୁଏସନ କଣ ଅଛି ଗାଁରେ?
ଏବେ ତ ସିଚୁଏସନ ଟିକେ ଛୁଆ ପିଲାଙ୍କୁ ଯାହା ହେଇଥିଲା ଟିକେ ପରିବର୍ତ୍ତନ ହେଇଛି, କମି ଯାଇଛି, କିନ୍ତୁ ଗାଁ କିନ୍ତୁ ଭୟଭୀତ ପୁରା ରହିଛନ୍ତି।
କିନ୍ତୁ ଡରି ଯାଇଛନ୍ତି ଯେହେତୁ ଗାଁରୁ 3 ଜଣଙ୍କର ମୃତ୍ୟୁ ହେଇଗଲା। ଗାଁରେ ପୁରା ଭୟଭୀତ। ଆମେ ଦେଖୁଥିଲୁ କି ପାଣି ତ ବାହାରୁ ଆସୁଛି, ଆପଣ ରୋଷେଇ କରୁଛନ୍ତି, ପାଣି ପିଉଛନ୍ତି, ସବୁ କୋଉ ପାଣି ବ୍ୟବହାର କରୁଛନ୍ତି?
ନଳକୂପ।
ନଳକୂପ ପାଣି। ଆଚ୍ଛା, ଆପଣଙ୍କୁ ଡର ଲାଗୁଛି ନା ନାଇଁ? ପାଣି ପିଇବା ହେତୁ ହେଇଥାଇପାରେ ଡାଇରିଆ, ଭୋଜି ଖାଇବା ହେତୁ ହେଇଥାଇପାରେ।
ନାଇଁ, କିଛି ସେମିତି ଜାଣି ହଉନାହିଁ। ଭୋଜି ଖାଇଲେ ହେଉଛି କି ପାଣି ପିଇଲେ ହେଉଛି, ସେ ବାବଦରେ ଆମେ କିଛି ଜାଣିପାରୁନୁ।
ଆଚ୍ଛା ମଉସା, ଏମିତି ହଇଜା ବ୍ୟାପିବା, ଡାଇରିଆ ଏମିତି ଆତଙ୍କ ଖେଳେଇବା, ଏଇଟା ନିକଟ କେବେ ହେଇଥିଲା ନା ଏବେ ହଠାତ୍ ଏମିତି ଏ ବର୍ଷ ହେଲା?
ହଠାତ୍ ଏ ବର୍ଷ, ଆଗରୁ ମୁଁ କାହିଁ ଜାଣିନି।
3ଟା ମୁଣ୍ଡ ଗଡେଇ ସାରିଲେଣି ଡାଇରିଆ ଆପଣଙ୍କ ଗାଁରେ,
ତିନିଟା ତ ଯାଇଛନ୍ତି, ଆଉ ଆକ୍ରାନ୍ତ ହେଇକି ପଡ଼ିଛନ୍ତି।
ଆହୁରି ଆକ୍ରାନ୍ତ ହେଇକି ପଡିଛନ୍ତି। ଆପଣ ଦେଖନ୍ତୁ, ଅଙ୍ଗନବାଡି ଦିଦି, ସୁପରଭାଇଜର, ଡାକ୍ତରମାନେ ମଧ୍ୟ ଗାଁକୁ ଗାଁ ବୁଲୁଛନ୍ତି। ଏଭଳି ଭାବେ ସିଚୁଏସନ ରହିଛି ଓ ପ୍ରତି ଗାଁରେ ବର୍ତ୍ତମାନ ସେମାନେ ଯୋଉ ପାଣି ଦିଆଯାଉଛି ଗଭର୍ଣ୍ଣମେଣ୍ଟରୁ ଆସିକି, ସେଇ ପାଣି ବ୍ୟବହାର କରୁଛନ୍ତି। କିନ୍ତୁ ଏଇ ଗାଁରେ 3 ଜଣଙ୍କ ମୃତ୍ୟୁ ହେଇସାରିଲାଣି ଡାଇରିଆରେ।
ବିଲକୁଲ ମୌସୁମୀ, ଯେଉଁଠି ସାଧାରଣ ଲୋକ ଦାନଗଦିର ଲୋକଙ୍କୁ ଆପଣ ପଚାରୁଛନ୍ତି ଯେ କ'ଣ ପାଇଁ ଏଭଳି ଝାଡ଼ାବାନ୍ତି ବ୍ୟାପୁଛି, ସେମାନଙ୍କ ପାଖରେ ହୁଏତ ଉତ୍ତର ମିଳିବା ସେମାନଙ୍କଠାରୁ କଷ୍ଟକର।
ଭବାନୀ।
ଯେଉଁଠି ସ୍ୱାସ୍ଥ୍ୟ ବିଭାଗ, ଆପଣ କହୁଥିଲେ ନା ଯେ ସ୍ୱାସ୍ଥ୍ୟ ବିଭାଗ ଯଦି ଉତ୍ସ ପାଉନି, ସାଧାରଣ ଲୋକ କ'ଣ ବା ଉତ୍ତର ପାଇବେ? ୟାଠୁ ଦୁର୍ଭାଗ୍ୟଜନକ ଲଜ୍ଜାଜନକ ଚିତ୍ର ଆଉ ଆମ ବ୍ୟବସ୍ଥା ପ୍ରତି କିଛି ନ ହୋଇପାରେ। ମୌସୁମୀ, ବହୁତ ବହୁତ ଧନ୍ୟବାଦ। ଆପଣ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ସ୍ଥିତି ପରଖୁଛନ୍ତି ଏବଂ ରିପୋର୍ଟିଂ କରୁଛନ୍ତି। ବହୁତ ଧନ୍ୟବାଦ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଆବଶ୍ୟକତା ପଡ଼ିଲେ ଫେରିବୁ ମୌସୁମୀ।